ଜୟ ଜଗନ୍ନାଥ ସାଙ୍ଗମାନେ, ହାଏ, ହ୍ୟାଲୋ, ନମସ୍କାର। ଆଉ ଦେଖନ୍ତୁ, ମିସ୍ତ୍ରୀ ସାହୁ ବାବୁ ଆମର ଆଗରେ ଚାଲିଛନ୍ତି। ଆଜି ଗୋଟେ ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କାରଣ ଆଜି ପୁଣି ଘରେ କାମଧନ୍ଦା ନାହିଁ, ପଳେଇ ଆସିଛୁ ଟିକେ ବାହାରକୁ। ଆମେ ଏଇ ପାହାଡ଼, ଏ ନାଳ ଡେଇଁକି ଆଇଲୁ। ଆଉ ଆଜି ସର୍ଟକଟ୍ ଗୋଟେ ଭୋଜି ହେବ, ଆପଣମାନଙ୍କୁ ଦେଖେଇବି। ହାଏ, ଜୟ ଜଗନ୍ନାଥ। ତ ଆମେ ଚାଲିଲୁ ଆଜି ନ୍ୟୁ ଭିଡ଼ିଓରେ। ଆପଣମାନେ ଟିକେ ସମୟ ବାହାର କରିକି ଦେଖିବେ ଭିଡ଼ିଓଟା। ଆଜି ଭିଡ଼ିଓଟା ବୋବାଲିଆ ହେବ। ଆଜି ସର୍ଟକଟ୍ ମାରିବୁ ଆଉ ଭଲ ଗୋଟେ ଆଇଟମ୍ କରିକି ଦେଖେଇବୁ। ତା ସହିତ ଆସିଛି ଗୋଟେ 180 mLର ଗୋଟେ ଆସିଛି ମେଡ଼ିସିନ, ଆଉ ତାକୁ ଆଡ଼୍ କରାହେବ। ଆଡ଼୍ କରିକି ଆଗକୁ ଯାଇକି ଭିଡ଼ିଓ କରିକି ଦେଖାଉଛି କେମିତି କ'ଣ ହେବ। ଆପଣମାନେ ଭିଡ଼ିଓଟା ନିଶ୍ଚିତ ଦେଖିବେ। ଦେଖନ୍ତୁ ରାସ୍ତା, ଭୟଙ୍କର ରାସ୍ତା, ଘଞ୍ଚ ଅରଣ୍ୟ ଜଙ୍ଗଲ। ଟିକେ ପରେ ଜଙ୍ଗଲକୁ ପ୍ରସ୍ତାବିତ କରିବୁ। ଏବେ ଆମେ ରାସ୍ତା ଭୁଲି ଯାଇଛୁ। ଏଇ ଦେଖ, ପୁରା ଫୁଲ୍ ବଙ୍କା ଟଙ୍କା ରୋଡ଼, ରାସ୍ତା ପାଉନୁ, ଚାଲିଛି। ଓ ନୋ, କାଦୁ। ଆଗରେ ଜଙ୍ଗଲି ଜାନବର ସବୁ। ଆଉ ଏଇଟା ଗୋଟେ ଜଙ୍ଗଲି ଜାନବର, ଏଇଟା ହରିଣଟା। ଏଇଟା ଜଙ୍ଗଲି ହରିଣ, ଆପଣମାନେ ଦେଖିଥିବେ। ତ ଆମେ ପୁରା ଏବେ ରାସ୍ତାରେ ହଜି ଯାଇଛୁ। ଦେଖନ୍ତୁ, ରାସ୍ତା ନାହିଁ। ମୁଁ ଯାଉଛି, ଦେଖିବା କୁଆଡ଼େ ଯାଉଛି, କ'ଣ କରୁଛି। ଯେଉଁଠି ପାଣି ଥିବ ଆମେ ସେଇଠି ରହିବୁ। ବ୍ୟବସ୍ଥା ଜିନିଷ ସବୁ ୟା ଭିତରେ ଅଛି। ଦେଖନ୍ତୁ, ଘଞ୍ଚ ଅରଣ୍ୟ ଦେଖନ୍ତୁ, କି ଜଙ୍ଗଲ। ଓ ନୋ! ଆଗକୁ ଯାଇକି ଆଉ ଦେଖାଉଛି। ଦେଖନ୍ତୁ କେଉଁ ଘଞ୍ଚ ଅରଣ୍ୟ, ତା ଭିତରକୁ ଆମେ ମାଡ଼ି ମାଡ଼ି ଚାଲିଛୁ। ଦେଖନ୍ତୁ, ଗୋଟେ କାଠ ପଡ଼ିଛି। ଆମର କାଠର ବି ବହୁତ ଦରକାର, କାରଣ ହାତରେ ପଇସା ନଥିଲା ଗ୍ୟାସ୍ ଆଣିବା ପାଇଁ, ଟାଙ୍କି ଟେକିବା ପାଇଁ ବି ଗାଡ଼ି ନଥିଲା। ଦେଖନ୍ତୁ ଘଞ୍ଚ ଅରଣ୍ୟ ଦେଖନ୍ତୁ, ଆଗରେ ସବୁ ଜଙ୍ଗଲୀ ଜାନବର ବି ଅଛନ୍ତି। ଏଇଟା ଆଦିମାନବ ମାନେ ସବୁ ଚାଲିକି ଯାଇଥିଲେ। ଆଗରୁ ରାସ୍ତା ଅଛି 1953 ମସିହାରୁ। ତ ଭିଡ଼ିଓଟା ଆଜି ବୋବାଲିଆ ହେଇଯିବ। ଏଇଟା ଆମର ଗୋଟେ ପୁରୁଣା ସ୍ପଟ୍। ଏଇଟା ଆମେ ଆଗରୁ 3-4 ବର୍ଷ ନୂଆ ବର୍ଷରେ ବୋବାଲିଆ ଭୋଜି ହେଇଥିଲା। ଓ ନୋ, ଓହୋ ହୋ, ମୋବାଇଲ ଖସି ପଡ଼ିଥିଲାଣି, ଧରି ପକେଇଲି। ଫାଇନାଲି ଆମେ ସ୍ପଟ୍ରେ ଆମେ ପହଞ୍ଚିଗଲୁ। ଟିକେ ଘଞ୍ଚ ଅରଣ୍ୟରୁ ଭୟ ଲାଗିଲା ବୋଲି ଟିକେ ବାହାରକୁ ପଳେଇ ଆଇଛୁ। ଏଠି କେନାଲ ଯାଇଛି। ତ ଫାଇନାଲି ପହଞ୍ଚି ଯାଇଛୁ ସ୍ପଟ୍ ଉପରେ। ଦେଖିବା ସ୍ପଟ୍ କେମିତି କ'ଣ ଅଛି। ଓ ନୋ, ରାତି ହେଲେ ଏଠି ହାତୀର ଉପଦ୍ରବ ପ୍ରବଳ। ଗଜାନନ ବି ବହୁତ ପଳେଇ ଆସିବାର ସମ୍ଭାବନା। ଆଗକୁ ଦେଖାଉଛି କ'ଣ କେମିତି ହେବ। ସ୍ପଟଟା ଆମର ହେଲା, ଦେଖନ୍ତୁ ରାସ୍ତା ଦେଖନ୍ତୁ, ଭୟଙ୍କର ରୋଡ଼, ସୁନସାନ ଏରିଆ, ଭୟଙ୍କର ଗଛ। ଏଇ ଗଛ ସହିତ ଆମର ବହୁତ ମେମୋରି ଯୋଡ଼ି ହେଇଛି, କାରଣ ଛୋଟବେଳୁ ଏଠି ବଡ଼ ଭାଇମାନଙ୍କ ସାଙ୍ଗରେ ଭୋଜି କରି ଆସିଛୁ ବହୁତ ଥର ଏଇ ଗଛ ତଳେ। କାଳିଆ ଆମର ଆଗରେ ମାଡ଼ିଗଲେ। ଜାଗା ଦେଖନ୍ତୁ, ଗଛ ଦେଖନ୍ତୁ।
ଆଜି ଗୋଟେ ଭଲ ଜିନିଷ।
ଏଠି ଭୂତ ବି ରୁହେ ବୋଲି ଆଗରୁ ଶୁଣିଛୁ, କିନ୍ତୁ ଭୂତ ସହିତ କେବେ ଭେଟ ହେଇନି। ଦେଖନ୍ତୁ ଗଛ। ଓ ନୋ, କରି ଭିଡ଼ିଓଟା ଏଇଟା ଆପଣ ଦେଖିପାରୁଛନ୍ତି। ଏଇଟା ରାତିରେ ଏଇଠି ଭୂତ ଦୋଳି ଖେଳେ। ଏଇଟା ହେଇଥିଲା ଯେହେତୁ ଅନଲି ଭୂତ ହିଁ ଦୋଳି ଖେଳିବ, ମଣିଷ ଖେଳିଲେ ଛିଣ୍ଡିଯିବ। କାଳିଆ ଏବେ ଖେଳିଲା, ଦେଖନ୍ତୁ ସିଆଡ଼ୁ ସିଙ୍ଗିଲ ହେଇକି ଆଇଛି, ଏଇଠୁ ଡବଲ। କାଳିଆ ଖେଳିଲା, ଛିଣ୍ଡିଗଲା, କିନ୍ତୁ କାଲି ଆସିବ ପୁଣି ଏଇଟା ଜଏଣ୍ଟ ହେଇଯାଇଥିବ। ଆଉ ମେମୋରି ତ ଏଇ ବରଗଛ ସହିତ ଯୋଡ଼ି ହେଇଯାଇଛି ଘଞ୍ଚ ଅରଣ୍ୟ ଭିତରେ। ଆଉ ସାହୁ ବାବୁ ଏଇଠି ଆଉ ସ୍ପଟ୍ ଭୟଙ୍କର, ବୁଲି ବୁଲି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଥର ଦେଖନ୍ତୁ, ଦେଖିନଥିବେ କେବେ ପଥର, ଛୋଟ ପଥର ଉପରେ ପୁଣି। କାଳିଆ ଟିକେ ଝୁଲି ପଡ଼ିଛି। କାଳିଆ ଦେହ ଅସୁସ୍ଥ, ତଥାପି ସେ ଝୁଲୁଛି। ଇନ୍ସୁରାନ୍ସ ନାହିଁ, କାଳିଆ ଅଳ୍ପ ବେଶୀ ଝୁଲନେ। ଦେଖନ୍ତୁ, ହୁଏତ ଏଇ ସିନ୍ ଆପଣ କେବେ ଆଗରୁ ଦେଖିନଥିବେ। ତା ଭିତରେ ବହୁତ ସୂର୍ଯ୍ୟ ଦେଖୁ ପାରୁଛନ୍ତି, ସୂର୍ଯ୍ୟଙ୍କ କିରଣ ହାଲକା ଟିକେ ଟିକେ ପଡ଼ୁଛି। ଘଞ୍ଚ ଅରଣ୍ୟ, ଘଞ୍ଚ ଅନ୍ଧାର। ପାଣିର ସୁବିଧା ଅଛି ସେଇଠି। ଆମର ଆଇଟମ୍ ହେଇସାରିଲା ପରେ ଗାଧେଇବୁ। ସେ ଆଗରେ ଅଛି କାଶତଣ୍ଡି ଫୁଲ, ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଓ ନୋ, ଦେଖନ୍ତୁ, କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରଗରେ ଫୁଟିଅଛି କୁମୁଦ କମଳ। କ'ଣ ଏମିତି ଗୋଟେ ଗୀତ ପଢ଼ିଥିଲି ଛୋଟବେଳେ, ଚତୁର୍ଥ କି ପଞ୍ଚମରେ। କାଶତଣ୍ଡି। ଏ ଶସ୍ତା ମୋବାଇଲ, ଟିକେ ବେଶୀ କ୍ଲିଅର ଦେଖାଯାଉନି। ଦେଖନ୍ତୁ। ତ ଆଜି ସମସ୍ତେ କୁହନ୍ତି ଏଇଠି ଭୂତ ଅଛି ବୋଲି। ଆଜି ଭୂତ ସହିତ ଆମର ଭେଟ ହେବ। ଆପଣଙ୍କୁ ଆମେ ଘୋଷ୍ଟର ପୁରା ରିଏଲ୍ ଦେଖେଇବୁ, ମାନେ ଘୋଷ୍ଟ ସହିତ ସାମ୍ନାସାମ୍ନି ହେଇକି ପୁରା ଆପଣଙ୍କୁ ରିଏଲ୍ ଦେଖେଇବି। କିନ୍ତୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବା ଦରକାର। ତ କାଳିଆ ଚୁଲିର ବ୍ୟବସ୍ଥା କରୁଛନ୍ତି, ପଥର ପତ୍ର ଆଣିକି ଚୁଲି ତିଆରି ଚାଲିଛି ଏବେ। ଚୁଲିଟା ଆଗରୁ ଥିଲା, ତାକୁ ମରାମତି କରିକି ସେଇଠି ପୁଣି ନେକ୍ସଟ ଆରେଞ୍ଜ ହେବ। କାଠ ଫାଠ ଯଦି ପଳେଇ ଆସିଲା, ଆକୁ ଆପଣଙ୍କୁ ଦେଖେଇବି। ଚୁଲିରେ କାଠ ହାଲକା ହାଲକା। କାଳିଆ ଏବେ ପିଆଜ କାଟୁଛନ୍ତି, ସବୁ ରେଡ଼ି ହେଇଗଲାଣି। ଅଦା ଛେଚା ଛେଚି ହେଇଯାଇଛି। ଆଉ ଫ୍ରାଏ ରାଇସ୍ଟା ପାଣି ଭିତରେ ଛଡ଼ା ହେଇଛି, ସେ ବାହାରିବ ଟିକେ ପରେ ଛଣାଛୁଣି କଲେ। ଏଇ ଜିନିଷଟା ଆମର ଜାଣିଥିବେ, ଛୋଟବେଳେ ଖାତା ଆଉ ସରି ବହିରେ ରଖାଯାଏ। ବହିରେ ରଖିଲେ ଏଇଟା ପାଠ ଆସିବ କୁହନ୍ତି। ମୁଁ ବହୁତ ଟ୍ରାଏ କରିଛି, କିନ୍ତୁ କିଛି ପାଠ ମୋ ଦ୍ୱାରା ଶାଗ ବି ସିଝିଲାନି। ଦେଖନ୍ତୁ, ଏ ପାଠ ଆସିବ ବହିରେ ରଖିଲେ। ତ ଯାହାକୁ ପାଠ ଆସୁନି, +2 ପିଲାମାନେ ଦୟାକରି ଏଇଟା ବହିରେ ରଖିଲେ ଭଲ ହେବ। ପ୍ରାୟ ସବୁ ରେଡ଼ି ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ସବୁ ତିଆରି ହେଇଯିବ। କାଳିଆ ଉଠିଲେ ସେ ଧୁଆଧୁଇ କରିବ ବିଆ। କାଳିଆ ଜ୍ୱର ହେଉଥିଲା, କଳା କାଠ ପଡ଼ିଯାଇଛନ୍ତି। କାଳିଆ ଧୀରେକି ଆଣିବ, କୁମ୍ଭୀର ବି ସେଇଠି ଅଛି, କ୍ରୋକୋଡିଲ୍ ଆଟାକ୍ କରିଦେବ ନହେଲେ। ପାଣି ଦୁଇ ବୋତଲ ଆସିଛି ଆଉ ଚିକେନ୍ କେଜିଟେ ଆସିଛି, ତା ସହିତ ଦେଖିବା। ତ ଆମର ରୋଷେଇ କମ୍, ଧୂଆଁ ଅଧିକ ଟିକେ ହେଇଯାଉଛି। ତା ସହିତ ଜଙ୍ଗଲୀ ଜାନବର ବି ପାଖକୁ ପଳେଇ ଆସିଛନ୍ତି, ଦେଖିପାରୁଥିବେ। ସେମାନେ ଖାଦ୍ୟ ଖାଇବେ ୱିଥ୍ ପାଣି ପିଇବେ, ଏଇଠି ଶୋଇବେ। ଫୁଲ ତେଲ ପଡ଼ିଯାଇଛି, ସେପଟେ ରାଇସ୍ଟା ବସିଛି, ତେଲ ଟିକେ ବୁଲେଇ ଦିଆହେଲା। ପୋଡ଼ିଯିବାର ବହୁତ ସମ୍ଭାବନା ରହୁଛି, ଦାୟିତ୍ୱର ସହିତ ତାକୁ ଚାଲିଛି କାମ। ଏଇଟା ଗୋଟେ ମାନେ ଔଷଧୀୟ ଗଛ, ଜାଣିଥିବେ ଯଦି କମେଣ୍ଟ କରିବେ ଗଛର ନାଁ। ପ୍ରାୟ ସମସ୍ତେ ଜାଣିଛନ୍ତି। ତା ଦ୍ୱାରା ଫିସରମ୍ୟାନ୍ ମାନେ ୟାକୁ ଗୁଣ୍ଡ କରିକି ପାଣିରେ ପକେଇଲେ ବି ମାଛ ତାକୁ ଖାଇଲେ ନିଶା ହେଇଯିବ, ଆଉ ତାପରେ ମାଛ ଧରା ହେବ। ତା ନାଁଟା କମେଣ୍ଟରେ ଜଣାଇବେ।
ପିଆଜ ଟାଣ ପକା।
ଏବେ ଦେଖୁଛନ୍ତି କଡ଼େଇର ସାଉଣ୍ଡ।
ଆଉ ଦିନେ ତମେ କହିଲ ନା।
ଚଡ଼, ଚଡ଼, ଚଡ଼। ହଉ ନ ପିଆଜ ପଡ଼ିଯାଇଛି,
କଡ଼େଇ ଗୁଣ୍ଡି ପଡ଼ିବ।
ପିଆଜ ଟିକେ ଚିକ୍ ଚାକ୍ ଚିକ୍ ଚାକ୍ ଚଞ୍ଚା ଚଞ୍ଚା ତାକୁ ଘାଣ୍ଟି ଦିଆହେଲା।
ତାପରେ ଚିକେନ୍ ପଡ଼ିବ।
ସେଇଟା ମୁଁ ଜୁମ୍ କରିଦେଇଥିଲି, ବହୁତ ପାଖକୁ ପଳେଇ ଆସିଥିଲା। ଅରିଜିନାଲିଟି ହେଲା ଏଇଟା। ଏପଟେ ରାଇସ୍ ଭାତ ବସିଛି। ହଁ, ଗୋଟେ ନୂଆ ଷ୍ଟାଇଲ୍ ଭାତ ଉପରେ କ'ଣ ପାଣି ଟିକେ ଢଳା ହେଇଛି, ଦେଖନ୍ତୁ ଜଳବିନ୍ଦୁ ସବୁ। ତ ଛେଳିକୁ ଗିଳିଲା 10 ଫୁଟିଆ ଅଜଗର, ଦୋଷୀକୁ ଆଜୀବନ ଜେଲ୍, ଭାଇଙ୍କୁ ହତ୍ୟା ମାମଲା। କାଳିଆ ଦେଶୀ ଷ୍ଟାଇଲରେ ଏ ଚାଉଳ ପୁରା ଠକ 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 ଠକ। ଆମେ ଯେତେ ଦିନ ଆକ୍ଚୁଆଲି ଭିଡ଼ିଓ କଲୁଣି, କେବେ ରାଇସ୍ ନାହିଁ, ଚିକେନ୍ ସହିତ ମୁଢ଼ି ହେଇଥିବ, ଚିକେନ୍ ସହିତ କଡ଼କଡ଼ା। ଆଜି କିନ୍ତୁ ଭାତ ସହିତ ଚିକେନ୍। ଦୀର୍ଘ 40-50 ମିନିଟ୍ ହେଇଗଲାଣି, ସବୁ ଚାଲିଛି, ଆଇଟମ୍ ପ୍ରୋସେସିଂରେ ଅଛି।
ସେଟା କହିବୁ, ତାପରେ ସ୍କିପ୍ ମାରୁ, ମୁଁ ତାପରେ କହିବି କାହା।
ତ ଆଜି ଗୋଟେ ନୂଆ ପ୍ରୋସେସ୍ରେ ରୋଷେଇ ହେଲା। ଅଧା ପିଆଜ ଆମର ହେଲା ପରେ ବାହାର କରିଦିଆ ହେଲା, ତ ସେ ରହିଲା ଏକ୍ସଟ୍ରା ଥାଳିରେ, ମାନେ 50%, 50-50 ହେଇଗଲା। ଅଧା ବାହାରିଗଲା, ଅଧା କଡ଼େଇରେ ଅଛି। ତାପରେ ଆମର ଅଦା ରସୁଣଟା ପଡ଼ିଗଲା। ତାପରେ ଟିକେ ଘାଣ୍ଟି ଦିଆହେଲା। ଆମ ତ ଜାଣିଥିବେ। ଭୟଙ୍କର, ଅତି ଭୟଙ୍କର। ଡେଞ୍ଜରିୟସ୍। ଏଭରେଷ୍ଟ ତିଖାଲାଲ ଟିକେ ପଡ଼ିଗଲା। ଦୁଇଟା ମିସ୍ତ୍ରୀ ଲାଗିଲେଣି, ଜଣେ ଘଣ୍ଟା ଘଣ୍ଟି, ଜଣେ ଢାଳା ଢଳି। ତାପରେ ଆମର ଏଇଟା ଟର୍ମରିକ ହଳଦୀ ପାଉଡ଼ର ପଡ଼ିଗଲା, ହଳଦୀ ପାଉଡ଼ର। ओ क्या କଲର है! ଚିକେନ ପାଉଡ଼ର ଟିକେ ପଡ଼ିଗଲା। ତାପରେ ଏଇଟା ଆମର, ତାପରେ କ୍ୟୁମିନ୍ ପାଉଡ଼ର, ତାପରେ ଏଇଟା କୋରିଆଣ୍ଡର, ପାଟିରେ ପଶୁନି, ଧନିଆ ପାଉଡ଼ର, ଶୁଦ୍ଧ ଓଡ଼ିଆ। ଲୁଣ ବି ଟିକେ ପଡ଼ିଗଲା। ଆଗକୁ ପ୍ରୋସେସ୍ ଜାରି ରହିବ। ଓହ, କି ବାସ୍ନା! ଚାଲିଛି ଖଡ଼ ଖଡ଼ ଖଡ଼, କିନ୍ତୁ ତା ସାଇଡ଼ରେ ବହୁତ ଡେଞ୍ଜର ସିନ୍ଟା ଗୋଟେ ଦେଖାଉଛି ଆପଣଙ୍କୁ। ଜାଗାଟା କାହିଁ ଠିଆ ହେଲେ ବି ମୋତେ ଉଚିତ ମନେ ଲାଗୁନାହିଁ, ବହୁତ ଭୟଙ୍କର। କଲରଟା ଦେଖନ୍ତୁ, ରେଷ୍ଟୁରାଣ୍ଟ ଫେଲ୍ ମାରିଦେବ। କିଛି ନା କିଛି ଏଠି ଜୀବଜନ୍ତୁ ଆଶ୍ରୟସ୍ଥଳ ରହିଥିବେ, ବହୁତ ଡେଞ୍ଜର ଜାଗାଟା। ଆପଣଙ୍କୁ ଟିକେ ବୁଲେଇକି ଦେଖିଦେଉଛି। ବହୁତ ପୂର୍ବରୁ ଏଠି ଗୋଟେ ଗଛ ଥିଲା, ସେ ଏବେ ଲୀନ ହେଇଯାଇଛି। ୱାଓ, ଏଗୁଡ଼ା ଗୋଟେ ଗୋଟେ ଐତିହ୍ୟ ଗଛ ଆକ୍ଚୁଆଲି। ମାନେ ଆମେ ଏମିତି ଚାଲିଯିବା, ସେ ଗଛ ଏମିତି ଅଛି। କେତେ ଆମ ପୂର୍ବପୁରୁଷ ମାନେ ଗଛ ହେବା ଭିତରେ ବୋଧେ ଆମ 7ଟା ପିଢ଼ି ଚାଲି ଯାଇଥିବେ। ଭଲ ଲାଗେ ଏଇଗୁଡ଼ାକ ଦେଖିଲେ ଆକ୍ଚୁଆଲି ଜିନିଷ ଗୁଡ଼ା।
ତ ଏବେ ଆମର ମସଲାଟା ହେଇଗଲା ପରେ ଆଗରୁ ଯେଉଁ ପିଆଜଟା ଥିଲା, ସେ ପିଆଜଟା ଅଛି, ମସଲାଟା ଅଧା ବାହାର କରିଦିଆ ହେଲା। ଆଉ ଦେଖୁଛନ୍ତି ତ, ପୁରା ଗ୍ୟାସ୍ ଫେଲ୍ ହେଇଯିବ।
ଆଉ ଟିକେ ତେଲ ପଡ଼ି।
ହାଲକା ପୁଣି ନୂଆରୁ ତେଲ ଟିକେ ପଡ଼ିଲା। ଅଧା ଥିବା ପିଆଜଟା ଯେଉଁ ବାହାର କରାହେଇଥିଲା, ତାକୁ ପୁଣି ପକା ହେଲା। ସେପଟେ ମସଲା ଅଲରେଡ଼ି କଷା ହେଇକି ରଖା ହେଇଛି। ତ ଆମର ସେଇ ଅର୍ଧ ସିଝା ପିଆଜ ଉପରେ ଚିକେନଟା ପଡ଼ିଯାଇଛି।
ହଳଦୀ ଗୁଣ୍ଡ ଟିକେ ପକା।
ହଳଦୀ ଟିକେ ପଡ଼ିଯିବ।
ଲଙ୍କାଟା ପକା।
ଲଙ୍କା ଟିକେ ପଡ଼ିଗଲା। ପିଓର ଜଙ୍ଗଲି ଷ୍ଟାଇଲ୍ ଚିକେନ୍। ଟିକେ ଜିରା ପାଉଡ଼ର ଟିକେ ହାଲକା ପଡ଼ିଗଲା। ଏବେ ଗରମ ମସଲା ଟିକେ ପଡ଼ିଗଲା ଏତିକି। ତାପରେ ଆମର ଆସିଗଲା ସେପଟେ ଆମର ମେନ୍ ମସଲାଟା ରଖା ହେଇଛି ସେପଟେ। ଏଇଟା ହାଲକା ଦିଆହେଉଛି, ସେଥିପାଇଁ ହ୍ୱାଇଟ୍ ଦେଖାଯାଉଛି। ମେନ୍ ମସଲାଟା ଏଇଟା। ଓ ୟା ନୋ, କି ବାସ୍ନା! ଜିଭରୁ ଖାଲି ସାଇଡ଼୍ ସାଇଡ଼୍ରୁ ଲାଳ ଆପେ ଆପେ ବାହାରିଗଲାଣି।
ଟିକେ ଲୁଣ ପକେଇଦେବା।
ହାଲକା ଟିକେ ଲୁଣ ପଡ଼ିଗଲା। ଚାଲିଛି ଖଡ଼ ଖାଡ଼ ଖଡ଼। ଚିକେନଟା ବି ଏଇଟା ଗୋଟେ ଅଲଗା ଷ୍ଟାଇଲର ଚିକେନ୍। ଏମାନେ ଆମର ବ୍ରଏଲର ଚିକେନ୍ ନା, ହାଫ୍ ଦେଶୀ। ଆଉ ଓ ନୋ, ନବୀନ ବାବୁ ଦେଖିକି ଆମକୁ ହସୁଛନ୍ତି। କାଳିଆ ସେଠରୁ ଗୋଟେ ପିସ୍ ଆଣିକି ପୁଡ଼ଉଛି। ସେ ଅର୍ଦ୍ଧ ପୋଡ଼ା ଆଦିମାନବ ଷ୍ଟାଇଲରେ ଟିକେ ଖାଇବାର ତାର ଇଚ୍ଛା ଅଛି। ହାଲକା ଟିକେ ଚିକେନରୁ ଟିକେ ହାଲକା ପାଣି ବାହାରିଗଲା ପରେ ଏଇ ମସଲାଟା ମିଶ୍ରଣ ହେବ। ଦେଖନ୍ତୁ କେମିତି ଦେଖାଯାଉଛି। ଓ ଓ ଓ ନୋ! ସେ ଚିକେନରେ ଆମର ସବୁ ପ୍ରକାର ମସଲା ଜାତୀୟ ପଡ଼ିଯାଇଛି, ଲୁଣଠୁ ହଳଦୀ ସବୁ ପଡ଼ିଯାଇଛି। ସେଇଟା ହାଫ୍, କିନ୍ତୁ ଫୁଲ୍ ହେଲା ଏଇଥିରେ ପଡ଼ିଛି। ଏଇ ମସଲାଟା ସେଠାରେ ମିଶ୍ରଣ ହେବ। ତ ଗୋଟେ ନିଆରା ଷ୍ଟାଇଲ୍ ଢଙ୍ଗରେ ଚାଲିଛି ରୋଷେଇ। ଦେଖିବା ତାର ଟେଷ୍ଟ କେମିତି। ଭିଡ଼ିଓ ତ ଲମ୍ବା ହେଇଗଲାଣି, କିନ୍ତୁ ଦୟାକରିକି ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ଭିଡ଼ିଓ ଦେଖିଲେ ଫୁଲ୍ ମଜା ଆପଣଙ୍କୁ ଆସିବ। ହାଲକା ପାଣି ଟିକେ ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ପୁରା ଚିକେନରୁ ବାହାରି ଯାଇଛି। ଏବେ ସମୟ ହେଇଗଲା। ହାଲକା ଟିକେ ପାଣି କାଳିଆ ବାବୁ ଆମର ଦେଇଦେଲେ ସେତିକି। ଓ ୟା, ପାଣି ପଡ଼ିଯାଇଛି। ପାଣିଟା ଏବେ ଆମର ପଡ଼ିଲା, ସେଟା ଗରମ ହେଲା ପରେ ଏଇ ମସଲାଟା ତା ସହିତ ଆଡ଼୍ କରାହେବ। ଏବେ ଦେଖନ୍ତୁ, ପାଣି ପୁରା ଫୁଟିଗଲାଣି। ତା ସହିତ ଏବେ ଆଡ଼୍ ହେଲା ଆମର ପୂର୍ବ ମସଲା ପ୍ରସ୍ତୁତ ହୋଇଯାଇଥିଲା। ତା କଲର୍ ଦେଖିପାରୁଥିବେ, ପୁରା ସ୍ପେସିଆଲ ବା ନିଆରା, ରେଷ୍ଟୁରାଣ୍ଟ ଫେଲ୍ ହେଇଯିବ। ସାଉଥ୍ ଇଣ୍ଡିଆ, ଏଇଟା ଆମର ପଶ୍ଚିମାଞ୍ଚଳ ଷ୍ଟାଇଲ୍, ଆଉ ଓଡ଼ିଶାର ପଶ୍ଚିମାଞ୍ଚଳ ଷ୍ଟାଇଲ୍। ଆମେ ମିଡ଼ିଲରେ ଆକ୍ଚୁଆଲି ଅଛୁ, ନା ପୂର୍ବ ନା ପଶ୍ଚିମ, ମଝି ମଝିଆ। କିନ୍ତୁ ପଶ୍ଚିମ ଭାଷା ଟିକେ ବାଜୁଛି ବୋଲି ପଶ୍ଚିମ ହେଇଯାଇଛି। ଏବେ ଦେଖିଦିଅନ୍ତୁ କଲର୍, ଟିକେ ପରେ ଦେଖିବେ ଗୋଟେ ନିଆରା କଲର୍ ଗୋଟେ ବାହାରିବ।
ଏବେ ୟାକୁ ଘୋଡ଼େଇ ଦେବା।
ଏବେ ତାକୁ ଢାଙ୍କି ଦିଆହେଲା, ଘୋଡ଼େଇ ହେଇଗଲା। ପୁଣି 10 ମିନିଟ୍ ଟାଇମ୍ ନେଇଯିବା। ତ ଭାଇମାନେ, ଖାଇବା ସବୁ ରେଡ଼ି ହେଇଯାଇଛି। ତ ଆମେ ଏବେ ଗାଧେଇବୁ, ଆସିଯାଇଛୁ। କିନ୍ତୁ ଆମେ ପହଁରା ବାଲା ହେଲେ ବି ଦେଖନ୍ତୁ, ପାଣି ଏଇଠି କେମିତି ମାନେ ବବଲିଂ ହେଉଛି, ଫୁଟୁଛି। ତ ଟିକେ ଭୟ ଲାଗୁଛି ଆକ୍ଚୁଆଲି, ଯେହେତୁ ହାଲକା ଟିକେ ମାନେ ଡ୍ରିଙ୍କସ୍ କରିଦେଇଛୁ। ଏତେ ରିସ୍କ ନେବା କଥା ନୁହଁ। ବହୁତ ଜୋରସେ ପାଣି ଫୁଟୁଛି। ଆମେ ପହଁରା ଶିଖିଛୁ, ଏଇଠି ବି ଛୁଆ ଦିନେ ଗାଧେଇଛୁ। ଏଇଠି ଏପଟେ ଯାଉ, ଏପଟେ ଛୁଁ ଛୁଆଣି ଖେଳୁ, ଏପଟେ ଯିବୁ, ସେପଟେ ଆସିକି ଏପଟେ ବାହାରିକି ଏପଟେ ଦୌଡ଼ିକି ଆସୁ। ଯିଏ ଚୁର ହେଇଥିବ ସେ ଛୁଇଁବ। କିନ୍ତୁ ଏବେ ଭୟ ଲାଗୁଛି, ବହୁତ ଜୋରସେ ଟିକେ ପାଣି ଆସିଛି, ତ ଆମେ ଏତେ ରିସ୍କ ନେବୁନି। ଦେଖନ୍ତୁ ସିନ୍ ଦେଖନ୍ତୁ। ଆଉ ଛୋଟବେଳେ ଆସିକି ସବୁ ଏଇଠି ଆମେ ନାଁ ଲେଖିବୁ ୟା ଉପରେ, ABC, ଯାହା ନାଁ ଯେମିତି ସବୁ। ଏ ଦେଖ, ଏଇଠି ଗୋଟେ ଲେଖା ହେଇଛି JR। ଆଉ ଏମିତି ସବୁ ନାଁ ଲେଖୁ। ଦେଖନ୍ତୁ, ଭୟଙ୍କର ହେଇଛି ସିନେରୀ। ତ ଆକ୍ଚୁଆଲି ଆମେ ଗାଧଉ ଏଇଠି। ଏଇଠି ବହୁତ ପାଣି ଅଛି। ସେଇ ଜାଗାରେ ମିନିମମ୍ 2 ମୁଣ୍ଡ, ମାନେ 10 ଫୁଟର ପାଣି ବୋଧେ ଅଛି କି। ଏଇଠୁ ଗାଧଉ। ଏଇଠି ଗୋଟେ ହୋଲ୍ଟେ ଅଛି, ସେ ହୋଲ୍ ଭିତରେ ବି ଆମେ ପଶୁ, କିନ୍ତୁ ଭୟ ଲାଗୁଛି ଯେହେତୁ ଗାଧେଇବୁନି। ସେପଟେ ଲୋକ ସବୁ ଭୋଜି କରୁଛନ୍ତି। ଦେଖନ୍ତୁ, ସେଇଠି ଗୋଟେ ଗୁମ୍ଫା ଆମର ଅଛି। ସେଇଠି ପୁରା ଗୋଟେ ବାଘ ଗୁମ୍ଫା ବୋଲି ଅଛି ଗୁମ୍ଫାଟା। ଆଗରୁ ବି ଗୋଟେ ଭିଡ଼ିଓ ମୁଁ କରିଥିଲି ଏଇ ଜାଗାରେ। ଦେଖନ୍ତୁ, ସେ ଲୋକ ଭୋଜି କରୁଛନ୍ତି। ଏଇଟା ଗୁମ୍ଫାଟା।
ଗୁମ୍ଫା ପୁରା ଅଛି, ଖଣ୍ଡଗିରି ଯେମିତି ଆମ ଭୁବନେଶ୍ୱରରେ ଗୁମ୍ଫା ସେମିତି। ଦେଖନ୍ତୁ, ଗୁମ୍ଫାରେ ଲୋକ ଭୋଜି କରୁଛନ୍ତି। ତ ଆମେ ଗାଧୋଇବା ପାଇଁ ସାହସ ହେଉନି। ଏଠି ବହୁତ ଜୋରସେ ଏଇ ଜାଗାରେ ଗାଧୋଇବା କଥା, କିନ୍ତୁ ଏ ଯେ ପାଣି ଗୁଡ଼ାକ ବବଲିଂ ଫୁଟୁଛି, ସେଥିପାଇଁ ଗାଧୋଇବୁନି। ଆଉ ଦେଖନ୍ତୁ ପାଣି, ମୁଁ ଦେଖାଉଛି ସିନେରୀ। ଏ କାଶତଣ୍ଡି ଫୁଲ ସବୁ। ଏ କାଶତଣ୍ଡି ଫୁଲ। ସାହୁ ବାବୁ ଏଇଠି ଗାଧୋଇ ଗଲେଣି ଡରିକି, ସେ ଏପଟେ ଗାଧେଇଲେନି। ଆଉ ହାଲକା ଟିକେ ସେ ଡରିକି ଆସିକି ସ୍ଥାୟୀ ଜଳରେ ଗାଧଉଛନ୍ତି।
ପାଣିଟା ଏଇଟା ସୁଅଟା ବୋଧେ ଭାଙ୍ଗିଥିଲା ବୋଧେ ଏଇ ଜାଗାରେ।
ହଁ, ନମସ୍କାର। ତେବେ ଆମେ ଗାଧେଇବୁ। ସେଇଠି ଡରିକି ଗାଧେଇଲୁନୁ, ଏଠି ଗାଣ୍ଡି ଫାଟିକି ପୁରା ରୋଳା। ଆମେ ଏଇଠି ଗାଧେଇବୁ, ଅଳ୍ପ ପାଣି ଅଛି, ଏଇଠି ଗାଧେଇବୁ ଆଉ ଏସ୍ କରିବୁ, ତାପରେ ଖାଇବୁ। ଓ ଦାଦା, କାଇଁ ଆଇଥିଲୁ? କାଇଁ ଆଇଥିଲୁ ଦାଦା? ଭୋଜି କରୁଛ ନହେଲେ ତମେ ପରିବା ବାଲା ସବୁ? ଆମେ ଭୋଜି କରି ଖାଇକି ଆଇସାରିଲୁଣି। ଓ ତ ଭାଇ, ଆମେ ଡରିଗଲୁ, ସେଇଠି ଗାଧେଇ ପାରିଲୁ। ଏଇଠି ଗାଧେଇବୁ, ଏଇଠି ବହୁତ ମସ୍ତି ହବ। ହେରା ଦାଦା, ହାତ ବାଲା।
ଭଲ ପାଣିଟା ମାଇଲୁ, ଭଲ ପାଣିଟା ମାଇଲୁ।
ମୋ ଜୀବନରେ କେବେ ଗାଧେଇ ନାହିଁ, କେନେ କଥା ଡରିକି
ଯେନ୍ ହିସାବରେ ପବନ ବାଳ ହେଲୁ ପାଣି ଫିକୁଛେ, ଗାଧୋବୁ କାହା ଦରକାର ଗାଧୋଇବା? ନାଇଁ ଗାଧୋଇଲେ କାଁ ହେଇଯାଉଛି? କଣ ପଳେଇଯିବ, ଭାସିଯିବା ଧୁଆ ଧୁଆ ଲାଗୁଛି। ନୂଆ ପାଣି ନୂଆ ପାଣି ବୋଲେ ଏଟା କାଣା ଆକାଶରୁ ପଡ଼ିଯିବ ଆଉ କେନୁ? ନୂଆ ପାଣି ବୋଲେ ଏଟା କାଣା ନୂଆ
हाय गाइस, हम गाध रहा है।
ତ ଗାଇଜ, ମୁଁ ଗାଧଉଛି, ତମେ ଗାଧେଇଛ ନା ନାଇଁ?
गाइस, हम अभी नहा रहा है, हमको खींच रहा है पानी, बचाओ गाइस। गाइस, भाई टाना बारो।
କାଦୁଅ ପଡ଼ିଗଲା ସେ ଏରିଆଟା ପୁରା, ସେ ଏରିଆଟା କାଦୁଅ ପଡ଼ିଗଲା।
तो गाइस, हम लोग अभी नहा लिया, उसके बाद खाना खाएंगे जबरदस्त। और कभी आइए हमारे साथ, पूरा ऐश करिए, फुल एंजॉय। कभी आइए, इसी तालाब में नहाएंगे और मस्ती करेंगे, बड़ा मजा आएगा। जय जगन्नाथ। ଆଉଛି କି ନାହିଁ?
କିଛି ମତେ ଦେଖାଯାଉନାହିଁ।
ବନ୍ଦ ହେଇଯାଇଛି।
କିଛି ଦେଖି ପାରୁନାହିଁ ମୁଇଁ, କାହିଁ ଯେ କାଁ ନାହିଁ ଯେ।
ମାଗେ କଣ ଟାଇମ୍ ପଳେଇ ଯାଇଛି ଗାଇସ୍, ଚାଲିଛେ ନା। ତ ସାଙ୍ଗମାନେ, ଆମେ ଏବେ ଗାଧେଇ ଦେଇଛୁ। ସେ ଜାଗାରେ ଆମକୁ ଭୟ ଲାଗିଲା, ଡର ଲାଗିଲା, ଗାଧେଇଲୁନି। ବାଧ୍ୟ ହେଇକି ଆମେ ଏଇ ଛୁପଲୁ ଛୁପଲୁ ପାଣିରେ ଗାଧେଇଲୁ। ଡରିକି ସେଇଠି ଗାଧେଇଲୁନି, କାରଣ ଭୟ ଲାଗିଲା। ଆଉ କାଳିଆ ଜମା ଡରିକି ଗାଧେଇଲାନି, ସେ ବହୁତ ଉତ୍ପାତିଆ, ହେଲେ ସେ ମୂଳରୁ ଗାଧେଇଲାନି। ଆଉ ଏବେ ମୁଁ ଯାଉଛି, ଦେଖାଉଛି ଗାଇଜ୍, କେତେ ଭୟଙ୍କର ପାଣି ଫୁଟୁଛି। ଆମେ ସେଥିପାଇଁ ଡରିକି ଗାଧେଇଲୁନି। ଏଇଠି ଗାଧେଇଥିଲେ ଆମ ଜୀବନ ପ୍ରତି ବିପଦ, କାରଣ ଆମେ ହାଲକା ଟିକେ ଡ୍ରିଙ୍କସ୍ କରିଦେଇଛୁ, ତ ସେଥିପାଇଁ ଗାଧେଇଲୁନି।
ଆକ୍ଚୁଆଲି ଆମେ ଛୋଟବେଳୁ ଏଇଠୁ ଗାଧଉ, ବହୁତ ଗାଧେଇଛୁ, ବହୁତ ପ୍ରାକ୍ଟିସ୍ ଅଛି, ପହଁରା ବି ଶିଖିଛୁ। ହେଲେ ଭାଇ, ଜୀବନଟାକୁ କାହିଁ ବାଜି ଲଗେଇବା ଦରକାର ନାହିଁ। ଆମେ ସେଇଠି ଗାଧେଇଲୁ ଆଉ ଗାଧେଇଲା ପରେ ଏବେ ଯାଉଛୁ ଖାଇବୁ। ଏ ଦେଖନ୍ତୁ, ପାଣି କୋଉ ଭଳିଆ ମାନେ ଉଠୁଛି ପଡ଼ୁଛି। ଆଉ ସେପଟେ ଗୁମ୍ଫାଟା ଦେଖେଇଥିଲି, ଦେଖନ୍ତୁ। ମଜା ଆସିଲା ଆଜିର ମାନେ ଭୋଜିଟା ମସ୍ତ ଲାଗିଲା। ଆଉ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ। ଆଉ ଫାଷ୍ଟ ତ ଭିଡ଼ିଓରେ କହିଛି, ସ୍କିପ୍ କରିବେନି। ଆଉ ମଜା ଲାଗିଲା, କମେଣ୍ଟ କରିବେ କେମିତି ଭିଡ଼ିଓ ଲାଗିଲା, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନହେଲେ ମୁଁ ଯେଉଁ ଭାଷାରେ ନମସ୍କାର ମୋ ଭାଇ ଭଉଣୀମାନେ ବୋଲି କହିବି, ଭାଷା କିଛି କହିବିନି, ନିଜ ଭାଇ ତମେ ସବୁ।
କାଳିଆ ବାବୁ କହିଲେ ପାଣିଟା କୁଆଡ଼େ ନୂଆ ପାଣି ଚନ୍ଦ୍ରରୁ ଆସିଛି, ୟାକୁ ଗାଧିଲେ ଗୋଟେ ଦେହ ଖରାପ ହେଇଯିବ। ଆମେ ଦେଖୁଛୁ ଆଉ ଦେହ କେମିତି କଣ ଖରାପ ହଉଛି, ହେଲେ ଜଣେଇବୁ ମେଡିକାଲରେ ଫାଇନାଲ।
ଜୟ ଜଗନ୍ନାଥ, ରହିଲୁ। ତ ଏବେ ଆମର ଖାଇବା ପୁରା ରେଡ଼ି ହେଇଯାଇଛି। One, two, only three man. ଏପରେ ବଡ଼େ ଟିକେ ଝୋଳ ହେଇଯାଇଛି। ଚାଖଣାରେ ସେପଟେ ଅଧିକ ଟିକେ ମାଲ ୱେଷ୍ଟ ହେଇଯାଇଛି। ଦେଖନ୍ତୁ, ମାନେ ନିଆରା ସିନ୍, ମାନେ ଏଇଟା ବହୁତ କମ୍ ସମୟରେ ମିଳେ। ଆଜି ଜୀବନ କାଲିକି ନାହିଁ, କିନ୍ତୁ ଏଇଭଳିଆ ଫିଲିଙ୍ଗସ୍, ଏଇଭଳିଆ ମୁମେଣ୍ଟ। ସେଇଠି ବିରାଟ କାୟ ବରଗଛ, ତା ତଳେ ଆମ ରୋଷେଇ ହେଉଥିଲା। ଦେଖନ୍ତୁ, ସେପଟେ ବିରାଟ ବଡ଼ ଜଙ୍ଗଲ, ପାହାଡ଼। ଏପଟେ ସାହୁ ବାବୁ ହାଲକା ଟିକେ ଆମକୁ ରିମ୍ ଝିମ୍ ରିମ୍ ଝିମ୍ ବର୍ଷା ପାନି। ଆଉ ଗୋଟେ ଦୁଃଖର ବିଷୟ ହେଲା, ଚଉପତି ଅଣା ହେଇନି। ଆମେ ଦେଶୀ ଷ୍ଟାଇଲରେ ବୋଲି ଚଉପତି ଆଣିଲୁ। ଚଉପତି କାହିଁ ଆଣିବ? ଆଦିମାନବ ଯେମିତି ଖାଉଥିଲେ ଆମେ ସେମିତି ଖାଇବୁ। ପଥରରେ ଖାଇବୁ, ପତରରେ ଖାଇବୁ, ପଥର କୁଟିକି ବି ନିଆଁ ଲଗା ହେବ। ଦେଖନ୍ତୁ ତ, ସମୟ ଘନିଆ 10 କିଲୋମିଟର ଯେହେତୁ ଦୂରକୁ ପଳେଇ ଆଇଛୁ, ବହୁତ ଜଲ୍ଦି କାମ ସାରିକି ଯିବାକୁ ପଡ଼ିବ। ଦେଖନ୍ତୁ ସିନେରୀ, ଦେଖନ୍ତୁ ସିନେରୀ, ସିନେରୀ, ୱାଓ।
ଶୁକ ଗଦାରେ।
କାଳେ ବସ।
ଏଇଟା ଧର ତ, ଦେ ଗାମୁଛା ଦେ।
ତ ଏ ଭାତ ଆମର ବଢ଼ା ହେଇଯାଇଛି। ଏବେ ଆଗକୁ ପ୍ରୋସେସ୍ ଦେଖ। ଯେହେତୁ ଚଉପତି ଆସିନି, ସେଇଟା ଆମ ଝୋଳଟା ରହିବ, ଚିକେନଟା ଏଠିରେ ପଡ଼ିବ।
ଖାଇକି ଗାଧବା।
ଆଉ ଗୋଟେ ଜିନିଷ ହେଲା, ଆମେ ଗାଧେଇନୁ, ଖାଇସାରିଲେ ଗାଧେଇବୁ ହେଲା। ଯେହେତୁ ଭୋକ ହେଲାଣି, ୟା କାମ ଆଗ ସାରିଦେବା। କିନ୍ତୁ କିଏ ଗୋଟେ ସେଇଟା ସିଷ୍ଟମ୍ ବାହାର କରିଦେଇଛି, ସେମିତି କିଛି ନାହିଁ। କିଏ କହିଲା ଆମେ ଖାଇବା ପୂର୍ବରୁ ଗାଧେଇବା ନିତ୍ୟାନ୍ତ ଆବଶ୍ୟକ? ନାଇଁ ନାଇଁ, କିଏ କହିଲା ମୋତେ ସେ ଲୋକର ନାଁଟା ଦରକାର? କିଛି ନାହିଁ। ତମେ ଗୋଟେ ସଫାସୁତୁରା ପାଇଁ ରାତିରେ ବି ଗାଧେଇପାର, ଦିନରେ ଯେତେବେଳେ ଚାହିଁଲେ ଖାଇବ। ଭୋକ ଲାଗିଲେ ଖାଇବ, ନିଜକୁ ଅପରିଷ୍କାର ଫିଲ୍ ହେଲେ ଗାଧେଇବ। ଦାଦା ତଳୁ ରାମ୍ପ ନା କିଡ଼ି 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 କରୁଛି। Wow, beautiful moment. I don't know, God, feelings ପୁରା ନିଆରା। କଦଳୀ ପତ୍ରରେ ଖାଉଛି। ମୁଁ ତ ଭାବୁଥିଲି ଚିକଣ ପଥର ଧରିକି ତଳେ ଖାଇବୁ ପୁରା ବୋଲି, କିନ୍ତୁ ଯେହେତୁ କଦଳୀ ପତ୍ର ବ୍ୟବସ୍ଥା ହେଇଗଲା, ଗୋଟେ ହେଇଗଲା। ଆଉ ଗଳିଯିବା ପୁରା ଲାଷ୍ଟ ଆଡ଼େ ବାହାର। ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିବେ ଦୟାକରିକି, ଲାଷ୍ଟ ଏନ୍ଜୟ କରିବେ। ଆଉ ଆମକୁ ବି ଏନ୍ଜୟର କେବେ ଗୋଟେ ଫନ୍ ଫାନ୍ କରିକି ଆସିବେ, ଆମ ସହିତ ସେୟାର କରିବେ ଏନ୍ଜୟ, ପୁରା ଦେଶୀ ଷ୍ଟାଇଲ୍। ଓ ନୋ, ଯେତେବେଳେ ଟିକେ ସର୍ଟ ମାରିବ ଭାତ ଉପରେ, ଏମିତି ଆଣିକି ଟିକେ ପେକ୍ ଢାଳିଲା ଭଳିଆ ଟିକେ ଢାଳିଦେବେ। ମଦ ଗ୍ଲାସ୍ ଅଲଗା, ଏଇଟା ଏକ୍ସଟ୍ରା ଆସିଥିଲା। ଆଉ ଫିଲିଙ୍ଗସ୍ ଦାଦା?
ଚିକେନଟା ତିନିଟା ଟେଷ୍ଟ ଖାଇଲି। କଷା ଗୋଟେ ଟେଷ୍ଟ, ଝୋଳ ଗୋଟେ ଟେଷ୍ଟ, ଭାତରେ ଗୋଟେ ଟେଷ୍ଟ।
ଓ।
ତିନି ପ୍ରକାର ଟେଷ୍ଟ ହେଇଗଲା ଗୋଟେ ଚିକେନ।
Oh No. I am very happy. I don't know. Yeah. Finally ଭାଇମାନେ, ଆମର ଭୋଜି ଶେଷ ହୋଇଯାଇଛି, ଆପଣ ଦେଖିଥିବେ। ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ। ଚିକେନ୍ ଏଠି ହେଇଯାଇଛି। ଯେହେତୁ ଚୌପତି ଆସିନି, ଗ୍ଲାସରେ ଝୋଳ ଅଛି, ଏଠି ମାଲଟା ଅଛି। ଆଉ ଏବେ ଖାଉଛୁ। ଖାଇସାରିଲା ପରେ ସେଇଠି ଡେଇଁବୁ, ଗାଧେଇବୁ, ଏସ୍ କରିବୁ, ଏନ୍ଜୟ କରିବୁ ଆଉ ଜଲ୍ଦି ଜଲ୍ଦି ଲିମିଟ୍ରେ ଆରାମସେ ଘରକୁ ପଳେଇବୁ। ଆଉ କାଳିଆ ବାବୁ, ତମେ ରେଡ଼ି?
କାଳିଆ ଦେହ ଖରାପ ଥିଲା, ତାକୁ ଡେଙ୍ଗୁ ହେଇଯାଇଥିଲା। ଡେଙ୍ଗୁ ନାହିଁ, ସରି, ଏବେ ତ ଚାଲିଛି ଟାଇଫଏଡ଼ର ସିଜିନ୍। ସେ ମେଡ଼ିସିନ ଖାଇକି ଭଲ ହେଇଯାଇନି। ଆଉ ସବୁ କେମିତି ଲାଗିଲା ଫିଲିଙ୍ଗସ୍?
ଏକ ନମ୍ବର।
ଏକ ନମ୍ବର। ତ ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର।